ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସାମରିକ ଗୋଷ୍ଠୀ ଗଠନ ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦିତା, ଯାହାକୁ ଆମେ ଇଂଲିଶରେ କ'ଣ କହିଥାଉ? Formation of military blocs, race for armament. Okay, ଦେଖନ୍ତୁ, ଏଠି କାହା ପାଇଁ ପ୍ରତିଦ୍ୱନ୍ଦିତା ଚାଲିଛି? ତ ଡେଫିନେଟଲି ସଶସ୍ତ୍ରୀକରଣ ପାଇଁ, ମିନ୍ସ ଯେଉଁ ୱିପନ୍ସ ଅଛି, ତ ୱିପନ୍ସ ବଗେରା ପାଇଁ ଏଠି କ'ଣ ଚାଲିବ? ପ୍ରତିଦ୍ୱନ୍ଦିତା ଚାଲିବ। କାହା କାହା ଦେଶ, ମାନେ କାହା କାହା ମଧ୍ୟରେ? ଡେଫିନେଟଲି ଦେଶମାନଙ୍କ ମଧ୍ୟରେ। ତ ଆମେ ପ୍ରିଭିୟସ୍ କ୍ଲାସେସ୍ରେ କ'ଣ ଡିସ୍କସନ୍ କରିଥିଲେ? ଆମେ ଶୀତଳ ଯୁଦ୍ଧ ବିଷୟରେ ଡିସ୍କସନ୍ କରିଥିଲେ, କାହିଁକି କୋଲ୍ଡ ୱାର୍ ହେଇଥିଲା, ତାର କଜ୍ ଆମେ ଦେଖିଥିଲେ ଏବଂ ତାର ଫଳାଫଳ ମଧ୍ୟ ଦେଖିଥିଲେ। ଆମେ ଦେଖିଥିଲେ, ଡିସ୍କସନ୍ ଯେତେବେଳେ କରିଥିଲେ କି 1945 ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଉଛି, ତା ପରବର୍ତ୍ତୀ ମାନେ କଣ୍ଡିସନ୍ କେମିତି ଦେଶମାନଙ୍କ ମଧ୍ୟରେ ରହୁଛି, କାହିଁକିନା ଦେଶମାନଙ୍କ ମଧ୍ୟରେ, କେଉଁ କେଉଁ ଦେଶମାନଙ୍କ ମଧ୍ୟରେ ଯେଉଁ ରାଜତନ୍ତ୍ର ଶାସନ ଚାଲିଥିଲା, ରାଜଶାସନ ଚାଲିଥିଲା, ତ ସେ ରାଜଶାସନ କେଉଁଠି ନା କେଉଁଠି ଶେଷ ହେଇଛି। ତ ଲୋକମାନଙ୍କ ଭିତରେ, ଦେଶମାନଙ୍କ ଭିତରେ କ'ଣ ହେଉଛି? ପ୍ରତିଦ୍ୱନ୍ଦିତା। ମାନେ ଦେଖନ୍ତୁ, ଆମେ ଶୀତଳ ବିଶ୍ୱଯୁଦ୍ଧ ଦେଖିଥିଲେ କ'ଣ, ଏହା ବିନା ଅସ୍ତ୍ରରେ ଏଠି ଯୁଦ୍ଧ ହେଇଥିଲା। କେହି ମାନେ ଆର୍ମି ଏଠି ରହିକି ଯୁଦ୍ଧ କରୁନଥିଲେ। ଓକେ, ତ କେହି କା ଆର୍ମିକୁ ଆଟାକ୍ କରିବା, କ'ଣ କରିବା, ଏସବୁ କରୁନଥିଲେ। ବାସ୍ ଦେଶ ଦେଶ ଭିତରେ ଯେମିତିକି ଘରୋଇ ବେଳେବେଳେ ମାନେ ସାମାଜିକ ମାନେ କଳହ ଚାଲେ ଜଣେ ଜଣଙ୍କ ବିଷୟରେ ଏବଂ ଆଉ ଜଣେ ଆଉ ଜଣଙ୍କ ବିଷୟରେ, ତ ସେମିତି ଶୀତଳ ବିଶ୍ୱଯୁଦ୍ଧ ମଧ୍ୟ ହେଇଥିଲା। ତାହେଲେ ଆମେ ଯଦି ଜଷ୍ଟ ହାଲକା ଉପରେ ଶୀତଳ ବିଶ୍ୱଯୁଦ୍ଧର ଟିକେ ବ୍ରିଫ୍ ଦେଖିବା, ଦେଖନ୍ତୁ, ପ୍ରିଭିୟସ୍ କ୍ଲାସେସ୍ ଆପଣ ଦେଖନ୍ତୁ, ହିଷ୍ଟ୍ରିର ଆପଣଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ, ତ ଡେଫିନେଟଲି ଆପଣ ସେଠୁ ମଧ୍ୟ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ହାଲକା ଉପରେ ଶୀତଳ ଯୁଦ୍ଧକୁ ରିକ୍ୟାପ୍ କରିବା, ତ ଆମେ ଦେଖିବାକୁ ପାଇବା କି 1917ରେ କିଛି ମତ ଦିଅନ୍ତି କି ଶୀତଳ ଯୁଦ୍ଧ ଆରମ୍ଭ ହେଇଥିଲା। ଓକେ, କାହିଁକି ନା ଯେଉଁ ଆମର ରୁଷରେ ଜାର ଶାସନ ଚାଲିଥିଲା, ତ ଜାର ଶାସନ ବିରୁଦ୍ଧରେ ବା ଜାର ଶାସନ ଯେଉଁ ପ୍ରତ୍ୟାହାତ ହେଇଥିଲା ବା ତାଙ୍କର ଯେଉଁ ପତନ ହେଇଥିଲା, ତ ସେଇ ଜିନିଷକୁ, କାହିଁକିନା ସେଠି ଆନ୍ଦୋଳନ କରାଯାଇଥିଲା, କୃଷକ ଏବଂ ଲେବରମାନଙ୍କ ଦ୍ୱାରା ସେଠି ଆନ୍ଦୋଳନ କରାଯାଇଥିଲା, ଯାହାଫଳରେ ଜାର ଶାସନର ସେଠି ପତନ ହେଇଥିଲା। ତ ତାହାକୁ ବି ମଧ୍ୟ କେହି କେହି ମାନି ନିଅନ୍ତି। କିନ୍ତୁ ମାନେ ବହୁତ ଲୋକ ଏଠି ମତ ଦେଇଛନ୍ତି କି ଶୀତଳ ଯୁଦ୍ଧ ଆକ୍ଚୁଆଲି କେବେ ହେଇଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହିଁ ହେଇଛି, କାହିଁକିନା ତାପରେ ହିଁ ସବୁକିଛି ଷ୍ଟାର୍ଟ ହେଲା, ମାନେ ସବୁକିଛି ଜିନିଷ, ସବୁକିଛି କଳହ, କାହିଁକିନା ବହୁତ କଣ୍ଟ୍ରି ବହୁତ ବିପଦରେ ପଡ଼ିଥିଲେ, ତ ତାପରେ ହିଁ ଷ୍ଟାର୍ଟ ହେଲା। ତ ଆମେ ଯଦି ସେଇ ଡେଟ୍କୁ ନେବା, ତ 1947 ମିନ୍ସ 1947 ପରେ ହିଁ ଷ୍ଟାର୍ଟ ହେଇଛି ବା 1947ରୁ ହିଁ ଷ୍ଟାର୍ଟ ହେଇଛି। ଏବଂ ଏହାର ଯେଉଁ ଏଣ୍ଡ ପଏଣ୍ଟ, ମିନ୍ସ ଶୀତଳ ଯୁଦ୍ଧ ଏଣ୍ଡ ହେଇଛି, ତ ତାହାକୁ ବି ମଧ୍ୟ ନେଇକି କଣ୍ଟ୍ରୋଭର୍ସି ଅଛି, କାହିଁକିନା କେହି କେହି କହିଛନ୍ତି 1989ରେ ସରିଛି, କେହି କେହି କହିଛନ୍ତି 1990ରେ ସରିଛି, କେହି କେହି କହିଛନ୍ତି 1991ରେ ସରିଛି। କାହିଁକିନା ଆପଣ ଦେଖନ୍ତୁ, 1989ରେ ଆମର ଯେଉଁ ବର୍ଲିନ୍ ୱାଲ୍ ଅଛି, ତ ସିଏ ମାନେ ଫଲ୍ ଡାଉନ୍ ହେଇଯାଉଛି ଏବଂ ତା ସହିତ 1991ରେ କ'ଣ ହେଉଛି? ଆମର ଯେଉଁ ୟୁଏସ୍ଏସ୍ଆର୍ରେ ଯେଉଁ ସବ୍ ନେସନ୍ ଥିଲେ, 15ଟି ସବ୍ ନେସନ୍ ଥିଲେ, ସୋଭିଏତ ନେସନ୍ ଥିଲେ, ତ ସିଏ କ'ଣ ହେଉଛନ୍ତି? ସିଏ ମାନେ ତାଙ୍କୁ ଗୋଟେ ଗୋଟେ ଅଲଗା ଅଲଗା କଣ୍ଟ୍ରିରେ ଡିଭାଇଡ଼ କରି ଦିଆଯାଉଛନ୍ତି। ତାଙ୍କର ଗୋଟେ ଅଲଗା ଅଲଗା କଣ୍ଟ୍ରିର ନାଁ ରହୁଛି। ସିଏ ଆଉ ସୋଭିଏତର ରୁଷ ନାଁରେ ବା ଅଣ୍ଡରରେ ସେମାନେ ରହୁନାହାନ୍ତି, ଯାହା ଏକ ମୁଖ୍ୟ କାରଣ ମଧ୍ୟ ହେଇପାରିଲା। ତ ଆପଣଙ୍କୁ ଯଦି କେବେ ବି ଏକ୍ଜାମରେ କେବେ ବି ଯଦି କ୍ୱେଶ୍ଚନ୍ ଆସେ କି କେବେ ଏଣ୍ଡ ହେଇଥିଲା, ତ ଡେଫିନେଟଲି ତିନୋଟି ଅପସନ୍ ତ ଆପଣଙ୍କୁ ଦେବନି, କାହିଁକିନା ଡେଫିନେଟଲି ବହିରେ ବି ଏ କନଫ୍ୟୁଜନ୍ କରାଏ, କାହିଁକିନା କେବେ ସରିଥିଲା। କାହିଁକିନା ମୁଁ ଯେମିତି କହିଲି କି ଇଏ ଗୋଟେ ମାନେ ଘରୋଇ ପାରମ୍ପରିକ ଗୋଟେ ଝଗଡ଼ା ଟାଇପ୍ର ଥିଲା, ମିନ୍ସ ଦେଶ ଦେଶ ଭିତରେ ମାନେ କିଏ କେତେବେଳେ କାହା ପଛରେ। ଦେଖନ୍ତୁ, ଲେଟ୍ ମୁଁ ଯଦି ଆପଣଙ୍କୁ କହିବି କି ମୁଁ ବର୍ତ୍ତମାନ ଆପଣଙ୍କୁ ଭଲ କହୁଛି, ମୁଁ କେତେବେଳେ ଆପଣଙ୍କୁ ଖରାପ କହିବି, ସେଇଟା ମୋ ମନ କଥା ନା, ତ ଆପଣ କେମିତି ଜାଣିପାରିବେ? ତ ସେଇଟା ହେଉଛି ଜିନିଷ। ତ ସେଥିପାଇଁ ଗୋଟେ ପରଫେକ୍ଟ ଡେଟ୍ ବି କେବେ ଷ୍ଟାର୍ଟ ହେଇଥିଲା, କେବେ ଏଣ୍ଡ ହେଇଥିଲା, ଆମେ କହିପାରିବାନି। ବାସ୍ ଆପଣ ଏତିକି ଡେଟ୍ ମନେ ରଖନ୍ତୁ। ତ ଏନି ଅପସନ୍ ଆପଣଙ୍କୁ ଯଦି ଆସେ, ତ ଆପଣ କ୍ଲିକ୍ କରିବେ, ଆନ୍ସର୍ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ମେନ୍ ଟପିକ୍କୁ ଆସିବା, formation of military blocs. Okay, ଦେଖନ୍ତୁ, ଯେତେବେଳେ ଶୀତଳ ଯୁଦ୍ଧ ଚାଲିଛି, ତ ସେତେବେଳେ କ'ଣ ହେଉଛି? ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ କେଉଁଠି ନା କେଉଁଠି କ୍ରିଏଟ୍ ହେଇଯାଇଛି କି ଥାର୍ଡ଼ ୱାର୍ଲଡ ୱାର୍ ଏଠି ହେବ ବୋଲି। ଓକେ, ତ ସେଇ ଟାଇମ୍ରେ କ'ଣ ହେଉଛି? ପୁରା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଉଛି। ତ ଇଷ୍ଟର୍ଣ୍ଣ ସାଇଡ଼୍ ଏବଂ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଡିଭାଇଡ଼ କରିଦିଆଯାଉଛି ବା ଇଷ୍ଟର୍ଣ୍ଣ ବ୍ଲକ୍ ଏବଂ ୱେଷ୍ଟର୍ଣ୍ଣ ବ୍ଲକ୍ସରେ ଡିଭାଇଡ଼ କରିଦିଆଯାଉଛି, ଯାହାକୁ ଆମେ ପୂର୍ବ ଦେଶ ଏବଂ ପଶ୍ଚିମୀ ଦେଶ ବୋଲି ଆମେ କହିପାରିବା। ତ ପୂର୍ବ ଦେଶ ତ ଆପଣ ୱାର୍ଲଡ ମ୍ୟାପ୍କୁ ଆପଣ ଇମାଜିନ୍ କରନ୍ତୁ, ଆପଣଙ୍କ ଜୋଗ୍ରାଫି ବହିରେ ମଧ୍ୟ ଦେଇଛି। ତ ଆମେ ଯେତେବେଳେ ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ, ସେଠି ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତ ଆପଣ ତାହାକୁ ଇମାଜିନ୍ କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କର ଏଇପଟେ ୟୁଏସ୍ଏ ଥିବ, ଏପଟେ ଆପଣଙ୍କର ୟୁଏସ୍ଏସ୍ଆର୍ ଥିବ, ମିନ୍ସ ସୋଭିଏତ ରୁଷ ଥିବ ଏବଂ ତା ସହିତ ଆପଣଙ୍କର ତା ସାଟେଲାଇଟ୍ ଷ୍ଟେଟ୍ ଥିବ, ଯାହାକୁ ଆମେ ପୋଲାଣ୍ଡ କହିପାରିବା, ହଙ୍ଗରି କହିପାରିବା, ଚେକୋସ୍ଲୋଭାକିଆ କହିପାରିବା, ଏସବୁ ଆମେ କହିପାରିବା। ଏବଂ ୟୁଏସ୍ଏ ପଟରେ ଆପଣ ଦେଖନ୍ତୁ, ଯାହାକୁ ଆପଣ ପଶ୍ଚିମ ଦେଶ ବୋଲି କହିପାରିବେ, ଆପଣ ୟୁକେ କୁହନ୍ତୁ, ୟୁଏସ୍ଏ ସହିତ ତାର ନେଟୋ ଆଲାଇସ୍, ମିନ୍ସ ନେଟୋ ପାୱାର ଥିବ। ତ ନେଟୋ ପାୱାର କ'ଣ ଆମେ ଜାଣିବା। ତ ୟୁକେ ଥିବ, ଫ୍ରାନ୍ସ ଥିବ, ସ୍ପେନ୍ ଥିବ, ଇଟାଲୀ ଥିବ, ତ ଇଏ ସବୁ ଥିବେ। ଦେନ୍ କାନାଡ଼ା ଥିବ, ଅଷ୍ଟ୍ରେଲିଆ ଥିବ, ଇଏ ସବୁ କାହା ସହିତ ଥିବେ?
କ୍ୟାପିଟାଲିଷ୍ଟ ବ୍ଲକ୍ ମଧ୍ୟ ଆମେ ଏହାକୁ କହିପାରିବା। ୟୁଏସ୍ଏକୁ ଆମେ କ'ଣ କହିପାରିବା? କ୍ୟାପିଟାଲିଷ୍ଟ ବ୍ଲକ୍। ଏବଂ ତାହାକୁ ଆମେ କ'ଣ କହିପାରିବା? ୱେଷ୍ଟର୍ଣ୍ଣ ବ୍ଲକ୍ସ ବା ପଶ୍ଚିମ ଦେଶ ବୋଲି ଆମେ ୟୁଏସ୍କୁ କହିପାରିବା। ଏବଂ ୟୁଏସ୍ଏସ୍ଆର୍କୁ ଆମେ କ'ଣ କହିବା? ୟୁଏସ୍ଏସ୍ଆର୍କୁ ଆମେ ଇଷ୍ଟର୍ଣ୍ଣ ବ୍ଲକ୍ସ ବା ପୂର୍ବ ଦେଶ କହିପାରିବା ବା ଆମେ କ'ଣ କହିପାରିବା? କମ୍ୟୁନିଷ୍ଟ ବ୍ଲକ୍ ବୋଲି ଆମେ ତାଙ୍କୁ କହିପାରିବା। ଦେଖନ୍ତୁ, ଆପଣ ୟୁଏସ୍ଏସ୍ଆର୍କୁ କେତେ ଜିନିଷ କହିପାରୁଛନ୍ତି ଏବଂ ୟୁଏସ୍ଏକୁ ଆପଣ କ'ଣ ନାହିଁ କ'ଣ କହିପାରୁଛନ୍ତି। ଓକେ, ତ କ'ଣ ହେଉଛି, ଦୁଇ ଜଣଙ୍କ ଦୁଇଟା ଦେଶ ଭିତରେ କ'ଣ ହେଉଛି, ମାନେ କେଉଁଠି ନା କେଉଁଠି ମାନେ ଆ ପାଖରେ ଯେତିକି ପାୱାର ଅଛି ଏବଂ ତା ପାଖରେ ଯେତିକି ପାୱାର ଅଛି, କେଉଁଠି ନା କେଉଁଠି ମାନେ ଷ୍ଟାର୍ଟ ହେଇଯାଉଛି ହେଲା, ମାନେ ବିନା ଅସ୍ତ୍ରରେ ସବୁ ଜିନିଷ ମାନେ କ'ଣ ଝଗଡ଼ା ଏଠି ଷ୍ଟାର୍ଟ ହେଇଯାଉଛି। ଇଏ କେତେ ତାର ମିଲିଟାରୀ କାପାସିଟି ବଢ଼େଇଲା, ସିଏ କେତେ ତା ମିଲିଟାରୀ କାପାସିଟି ବଢ଼େଇଲା, ତ ସେଥିପାଇଁ କେଉଁଠି ନା କେଉଁଠି ଝଗଡ଼ା ଏଠି ହେଉଛି। ଆପଣଙ୍କ ବହିରେ ବି ମଧ୍ୟ କ୍ଲିଅରଲି ଲେଖା ହେଇଛି, ଦୁଇ ପକ୍ଷ ମଧ୍ୟରେ ଆଣବିକ ଅସ୍ତ୍ର ପ୍ରସ୍ତୁତି କରିବା ପ୍ରତିଦ୍ୱନ୍ଦିତା ପୃଥିବୀବାସୀଙ୍କୁ କେଉଁଠି ନା କେଉଁଠି ଚକିତ କରିଥିଲା। ଓକେ, ବିଶେଷ କରି ସୋଭିଏତ ରୁଷ ମିନ୍ସ USSR ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିନ୍ସ USA ମଧ୍ୟରେ ମହାକାଶ ଗବେଷଣା, ଚନ୍ଦ୍ରପୃଷ୍ଠରେ ମାନବର ଅବତରଣ ଏବଂ ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରତିଯୋଗିତାମୂଳକ ଉନ୍ନତି ଓ ଏକ ନୂତନ ପ୍ରଯୁକ୍ତି ବିଦ୍ୟା ପାଇଁ କେଉଁଠି ନା କେଉଁଠି ଯୁଦ୍ଧ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ଗୋଟେ ମାନେ ଜନସାଧାରଣଙ୍କୁ କେଉଁଠି ନା କେଉଁଠି ଅସ୍ତବ୍ୟସ୍ତ କରୁଥିଲା। କେଉଁଥିପାଇଁ? ଥାର୍ଡ଼ ୱାର୍ଲଡ ୱାର୍ ପାଇଁ। ଓକେ, ତ ଇଏ ସବୁ ଯେଉଁ ଜିନିଷ ଯେଉଁଠି ହେଉଛି, ତ ଏଠି ଆମେରିକା କ'ଣ କରୁଛି? ଆମେରିକା ଏଠି ବହୁତ ଚାଲାକରେ ହ୍ୟାଣ୍ଡେଲ୍ କରୁଛି। ହ୍ୟାଣ୍ଡେଲ୍ କରିକି କ'ଣ କରିଦେଉଛି? ସେ ନେଟୋର ଗଠନ କରିଦେଉଛି। କାହିଁକି ସେ ଗଠନ କରୁଛି ଏବଂ କାହାକୁ ନେଇକି ସେ ଗଠନ କରୁଛି? କାହିଁକିନା ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି, ଯୁକ୍ତରାଷ୍ଟ୍ର ଆମେରିକା ପଶ୍ଚିମ ଓ ୟୁରୋପରେ ନିଜର ବିସ୍ତାର ପାଇଁ, ମିନ୍ସ ନିଜର ଯେଉଁ ବିସ୍ତାର ବା ଦବଦବା ବନେଇକି ରଖିବା ପାଇଁ ସେ କ'ଣ କରୁଛି? ପଶ୍ଚିମ ଓ ମଧ୍ୟ ୟୁରୋପରେ ସେ ତା ନିଜ ମାନେ ଇଏକୁ ସେ ବିସ୍ତାର କରିଦେଉଛି ବା ନିଜ ଯେଉଁ ତାର ନିଜର ଯେଉଁ ରେପୁଟେସନ୍ ଥିଲା, ସେ ତାକୁ ମାନେ କ'ଣ କରିବ? ବନେଇକି ରଖିବା ପାଇଁ କାହାର ସେ ମାନେ ପାୱାର ଗଠନ କରିବ, ଗୋଟେ ସଂଗଠନ ଗଠନ କରିବ, ଯାହାକୁ ଆମେ ନେଟୋ ବୋଲି ନାମରେ ମଧ୍ୟ ଜାଣିବା। ଏବଂ କାହା ବିରୁଦ୍ଧରେ କରୁଛି ସେ? USSR ବିରୁଦ୍ଧରେ କରୁଛି, ମିନ୍ସ ସୋଭିଏତ ରୁଷ ବିରୁଦ୍ଧରେ ସେ କରୁଛି। ଓକେ, ତ ନେଟୋର ଗଠନ କେବେ ହେଉଛି? ନେଟୋର ଗଠନ 1949ରେ ହେଉଛି, ଏପ୍ରିଲ 4 ତାରିଖରେ ହେଉଛି। 1950 ଏପ୍ରିଲ 4 ତାରିଖରେ ନେଟୋର ଗଠନ ହେଉଛି। ଏବଂ ନେଟୋର ଗଠନକୁ ଆମେ କ'ଣ କହିପାରିବା? ଦେଖନ୍ତୁ, ଆମେ ଓଡ଼ିଆରେ କ'ଣ କହିପାରିବା? ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ। ଓକେ, ତ ଆମେ ତାକୁ କ'ଣ କହିବା ଇଂଲିଶରେ? North Atlantic Treaty of Organization. ନର୍ଥରୁ N ଆସିଛି, ଆଟଲାଣ୍ଟିକାରୁ ଏ ଆସିଛି, ଟ୍ରିଟିରୁ ଟି ଆସିଛି, ଓରୁ ଅର୍ଗାନାଇଜେସନ୍ ଆସିଛି, ଯାହାକୁ ଆମେ କ'ଣ କହିପାରିବା? ନେଟୋ କହିପାରିବା। ଓକେ, ତ ଆମେ ନେଟୋ ବିଷୟରେ ଟିକେ ହାଲକା ବ୍ରିଫଲି ଜାଣିବା, ଯେଉଁଟାକି ଆପଣଙ୍କୁ ମାନେ ଫ୍ୟୁଚରରେ ମଧ୍ୟ କାମ ଦେଇପାରିବ। ତ ନେଟୋର ସଂଗଠନ କେଉଁଠି ଏବଂ ତାର ହେଡ଼କ୍ୱାର୍ଟର କେଉଁଠି, ଏସବୁ ବିଷୟରେ ଆମେ ଜାଣିବା। ନେଟୋର କେତେଟି କଣ୍ଟ୍ରି ଥିଲେ? ଦେଖନ୍ତୁ, ବିଷୟରେ ଯଦି ଆମେ ବ୍ରିଫଲି ଜାଣିବା, ତାହେଲେ ନେଟୋର ଗଠନ 1949ରେ ହେଉଛି, 1949ରେ ହେଉଛି। ଯେତେବେଳେ ନେଟୋର ଗଠନ 1949ରେ ହେଉଛି, ସେତେବେଳେ ତା ପାଖରେ ମାତ୍ର 12ଟି କଣ୍ଟ୍ରି ଥିଲେ। ତ ଇମ୍ପୋର୍ଟାଣ୍ଟ 12ଟି କଣ୍ଟ୍ରି ବେଳେବେଳେ ଆପଣଙ୍କୁ ପଚାରିଦେବ। ଓକେ, ତ ଫାର୍ଷ୍ଟ କିଏ ଥିଲା? USA, means USA ସହିତ ମିଶିକି ଥିଲେ ସବୁ କିଛି। ଓକେ, ଦେନ୍ କାନାଡ଼ା ଥିଲା, ବେଲଜିୟମ୍ ଥିଲା, ହଲାଣ୍ଡ ଥିଲା, ତାପରେ ଲକ୍ସେମବର୍ଗ ଥିଲା, ଡେନମାର୍କ ଥିଲା, ନରୱେ ଥିଲା, ଆଇସଲ୍ୟାଣ୍ଡ ଥିଲା, ଦେନ୍ ବ୍ରିଟେନ୍ ଥିଲା, ଫ୍ରାନ୍ସ ଥିଲା, ପର୍ତ୍ତୁଗାଲ ଥିଲା ଏବଂ ଇଟାଲୀ ଥିଲା। କିନ୍ତୁ 2020ରେ, ଓକେ, 2020ରେ କେତୋଟି କଣ୍ଟ୍ରି ଅଛି ଆପଣଙ୍କର ନେଟୋ ପାଖରେ? 30ଟି କଣ୍ଟ୍ରି ଅଛି। ବା ଆପଣ କହିପାରିବେ କି ନେଟୋର ମେମ୍ବର କେତେ ଜଣ ଅଛନ୍ତି? ବର୍ତ୍ତମାନ 30 ଜଣ ଅଛନ୍ତି। ତ ମାନେ ବର୍ତ୍ତମାନ ଲେଟେଷ୍ଟ ଜଏନ୍ କିଏ କରିଛନ୍ତି? ଆପଣଙ୍କର ନର୍ଥ ମେକାଣ୍ଡୋନା ଜଏନ୍ କରିଛି। କେବେ ଜଏନ୍ କରିଛି? 2020ରେ ସେ ଜଏନ୍ କରିଛି। ଓକେ, ସେମିତି 2017ରେ ଜଣେ ଜଏନ୍ କରିଥିଲା, 2019ରେ ଜଏନ୍ କରିଥିଲା, 2004ରେ ଜଏନ୍ କରିଥିଲା। ତ ଏମିତି ଆସ୍ତେ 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 ଜଏନ୍ କରିକି କେତେ ହେଇଯାଇଛନ୍ତି? 30 ବର୍ତ୍ତମାନ ହେଇଯାଇଛନ୍ତି। ଓକେ, ନେଟୋର ୱାର୍କ କ'ଣ ଅଛି ଆମେ ଦେଖିବା ବା ସେ କାମ ଏମିତି କ'ଣ ଏମିତି କରୁଛି। ବେଳେବେଳେ ଦେଖନ୍ତୁ, ଆପଣ କେମିତି ମନେ ରଖନ୍ତି କି କାମ ଜଣେ ବହୁତ ଅର୍ଗାନାଇଜେସନ୍ ଅଛି, ତ ଆପଣ ଡେଫିନେଟଲି ମନେ ରଖିବେ କିଛି। ଏବଂ କିଛି ଆମକୁ କେମିତି ଜଣାପଡ଼ିଯାଇଥାନ୍ତି? ମାନେ ତାଙ୍କର ଯେଉଁ ଫୁଲ୍ ଫର୍ମ ବା ତାଙ୍କ ସର୍ଟ ଫର୍ମରୁ ଜଣାପଡ଼ିଯାଇଥାଏ ଏମାନେ କେଉଁ ଭଳିଆ କାମ କରନ୍ତି। କିନ୍ତୁ ନେଟୋ ଗୋଟେ ଏମିତିକା ଜିନିଷ, ଆପଣ ଦେଖନ୍ତୁ କି ତା ଆପଣ ଫୁଲ୍ ଫର୍ମରୁ ନା କିଛି ଜାଣିପାରିବେ ନା ତା ସର୍ଟ ଫର୍ମରୁ ଆପଣ ମଧ୍ୟ କିଛି ଜାଣିପାରିବେ। ଯେମିତିକି ଆପଣ ଦେଖନ୍ତୁ, ଇମାଜିନ୍ କରନ୍ତୁ କି ନର୍ଥ ଆଣ୍ଟାର୍କଟିକ୍ ଟ୍ରିଟି ଅର୍ଗାନାଇଜେସନ୍ କ'ଣ, ତ ଆପଣ କିଛି ଜାଣିପାରିଲେ? କିଛି ଆପଣ ଜାଣିପାରିଲେ ନାହିଁ। ତ ଏମିତି ଆମେ ଯଦି ଭର୍ସାଇ ସନ୍ଧି ଦେଖିବା, ତ ଭର୍ସାଇ ସନ୍ଧି ଭର୍ସାଇ ସହରରେ ହେଇଥିଲା, ତ ଭର୍ସାଇ ସହରକୁ ନେଇକି କିଛି ଜିନିଷ ଘଟିଥିଲା, ତ ଆମେ ସେଠି ଆମେ ମନେ ପକାଇ ପାରିବା। କିନ୍ତୁ ଆପଣ ନେଟୋରୁ ସେମିତି କିଛି ମନେ ପକାଇ ପାରିବେନି। କିନ୍ତୁ ନେଟୋ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଡେଫିନେଟଲି ମନେ ରଖିବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, ନେଟୋର କାମ ହେଉଛି କି ତା ଅଣ୍ଡରରେ ଯେଉଁ 29ଟି କଣ୍ଟ୍ରି ଅଛନ୍ତି, ଲେଟ୍ ସେଠି USA ଅଛି। ଓକେ, ତ USA ଅଛି, ଇଣ୍ଡିଆ ନାହିଁ ନେଟୋରେ। ଓକେ, ଚାଇନା ବି ନାହିଁ ନେଟୋରେ।
କିନ୍ତୁ ଯେତେବେଳେ ଲେଟ୍ ୟୁଏସ୍ଏ ଉପରେ ଲେଟ୍ ଚାଇନା ଆଟାକ୍ କରିଦେଉଛି, ଓକେ, ତ ୟୁଏସ୍ଏ ସହିତ ଯେଉଁ 29, ବାକି 28ଟି କଣ୍ଟ୍ରି ଅଛି, ଯେମିତିକି ବ୍ରିଟେନ୍ ହେଇଯାଉ, ଫ୍ରାନ୍ସ ହେଇଯାଉ, ପର୍ତ୍ତୁଗାଲ ହେଇଯାଉ, ଇଟାଲୀ ହେଇଯାଉ, ସେମାନେ ଯେଉଁ ବାକି ସବୁ ଅଛନ୍ତି, ସେମାନେ କ'ଣ କରିବେ? ମାନେ ସେମାନେ ଭାବିବେ କି ସିଏ ୟୁଏସ୍ଏକୁ ଆଟାକ୍ କରିନାହିଁ ଚାଇନା, ସେ ଆମକୁ ଆଟାକ୍ କରିଛି। ମାନେ ଜଣକୁ ଆଟାକ୍ କରିବା ମାନେ ସମସ୍ତେ ପୁରା ଚାଇନା ବିରୁଦ୍ଧରେ, ଲେଟ୍ ବି ସେ ଇଣ୍ଡିଆ ବି ହଉନା କାହିଁକି, ଯେକୌଣସି ବାହାର କଣ୍ଟ୍ରି ନେଟୋର କୌଣସି ସଦସ୍ୟ ବା କୌଣସି ମିନ୍ସ କୌଣସି କଣ୍ଟ୍ରିକୁ ଆଟାକ୍ କରିବ, ତ ସମସ୍ତେ ଯାଇକି ତାପରେ ଟପକି ପଡ଼ିବେ ବା ତାକୁ ଆଟାକ୍ କରିବେ, ତାକୁ ପୁରା ଧ୍ୱଂସ କରେଇ ଦେବେ। ଓକେ, ମିନ୍ସ ସେ ଗୋଟେ ଘରୋଇ ଭଳିଆ ଭାବିବେ, ଯେମିତିକି ଗୋଟେ ପରିବାରର ଲୋକକୁ କେହି ଜଣେ ମାଇଲେ କି ଗାଳି ଦେଲେ ଯେମିତି ପୁରା ପରିବାର ଉଠିକି ପଳେଇ ଯାଆନ୍ତି ତା ସହିତ ଝଗଡ଼ା କରିବା ପାଇଁ, ତ ଇଏ ଜିନିଷ ବି ମଧ୍ୟ ସେଇଆ। 1949ରେ ନେଟୋର ଗଠନ ହେଉଛି, ସେତେବେଳେ 12ଟି କଣ୍ଟ୍ରି ଥିଲେ। କିନ୍ତୁ 1952, ମିନ୍ସ 1952ରେ କିଏ କିଏ ଜଏନ୍ କରିଯାଉଛନ୍ତି? ସେତେବେଳେ ତୁର୍କୀ ଜଏନ୍ କରୁଛି ଏବଂ ଗ୍ରୀସ୍ ମଧ୍ୟ ଜଏନ୍ କରୁଛି। ଏବଂ 1955ରେ କିଏ ଜଏନ୍ କରୁଛି? ସେମିତି ଜର୍ମାନୀ ମଧ୍ୟ ଜଏନ୍ କରୁଛି। ଏବଂ 1982ରେ ମଧ୍ୟ ସ୍ପେନ୍ ଜଏନ୍ କରୁଛି। ଓକେ, 1982 ଆପଣ ଏତେ ମାନେ ମିନ୍ସ ପୁରା ଆପଣ ମଡ଼ର୍ଣ୍ଣ ଆଡ଼କୁ ବିଲକୁଲ ବି ଯାଆନ୍ତିନି। ଓକେ, ତ ଆପଣ 1955 ପର୍ଯ୍ୟନ୍ତ ମନେ ରଖନ୍ତୁ କି 1955ରେ କିଏ ଜଏନ୍ କରିଥିଲା? ଜର୍ମାନୀ ହିଁ ଜଏନ୍ କରିଥିଲା। ତ ଇଏ ଯେଉଁ ତିନୋଟି କଣ୍ଟ୍ରି ଜଏନ୍ କରିଗଲେ, ତାପରେ କ'ଣ ହେଉଛି? ଯେଉଁ ଆଣ୍ଟାର୍କଟିକା ଏବଂ ୟୁରୋପର, ପଶ୍ଚିମ ୟୁରୋପର କିଛି ଅଞ୍ଚଳକୁ ଅଧିକାର କରାଯାଉଥିଲା ବା ସେଥିରେ ଅଧିକାର ବିସ୍ତାର କରାଯାଉଥିଲା, ସେହିସବୁ ଜିନିଷ ଏଠି ହେଇପାରିଲା ନାହିଁ। କାହିଁକି ନା ଏସବୁ ଜିନିଷ ଯଦି ହେଇଥାନ୍ତା, ତ ଡେଫିନେଟଲି କ'ଣ ହେଇଥାନ୍ତା? ଇଏ ନେଟୋର ଖିଲାଫରେ ହେଇଥାନ୍ତା ନା। ତ ଏଇସବୁ ଜିନିଷ ହେଇପାରିଲା ନାହିଁ, କେଉଁଠି ନା କେଉଁଠି ଗୋଟେ ଶାନ୍ତି ମଧ୍ୟ ପ୍ରତିଷ୍ଠା ହେଇପାରିଲା। 1951ରେ ଆଞ୍ଜସ୍ ପ୍ୟାକ୍ଟ, ଆଞ୍ଜସ୍ ଟ୍ରିଟି ବା ଆଞ୍ଜସ୍ ରାଜିନାମା ସ୍ୱାକ୍ଷର କରାଯାଉଛି ବା ଚୁକ୍ତିବଦ୍ଧ କରାଯାଉଛି। କାହା କାହା ମଧ୍ୟରେ? ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ୟୁଏସ୍ଏ ମଧ୍ୟରେ। କାହା କେଉଁ ଏରିଆକୁ ନେଇକି? ପ୍ରଶାନ୍ତ ମହାସାଗରକୁ ନେଇକି। ପ୍ରଶାନ୍ତ ମହାସାଗର ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳକୁ ନେଇକି। କ'ଣ ପାଇଁ? ଶାନ୍ତି ପ୍ରତିଷ୍ଠା ଏବଂ ମିଳିତ ପ୍ରତିରକ୍ଷା ବ୍ୟବସ୍ଥା ପାଇଁ। ମିନ୍ସ ମିଶିକି ଏ ଯେଉଁ ତିନୋଟି କଣ୍ଟ୍ରି ମିଶିକି କ'ଣ କରିବେ? କେହି କାହା କଣ୍ଟ୍ରିକୁ ଆଟାକ୍ କଲେ ତ ସେମାନେ ଆସିକି ପ୍ରତିରକ୍ଷା ବନ୍ଧନରେ ଯେହେତୁ ବାନ୍ଧି ହେଉଛନ୍ତି, ତ ଡେଫିନେଟଲି ଶାନ୍ତି ପ୍ରତିଷ୍ଠା କରିବେ ଏବଂ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ସେମାନେ ଶାନ୍ତି ପ୍ରତିଷ୍ଠା ଏବଂ ବାହ୍ୟ ଶତ୍ରୁ ଆକ୍ରମଣ ପ୍ରତିରୋଧ ମାନେ ଏଇଟା କ'ଣ କରାଇଲେ? ଚୁକ୍ତିବଦ୍ଧ କରାଇଲେ। ଓକେ, ତ ଆମେ ଯଦି ଦେଖିବା କି ଆଞ୍ଜସ୍ ଟ୍ରିଟି ବା ଆଞ୍ଜସ୍ ପ୍ୟାକ୍ଟ କେବେ ସାଇନ୍ କରାଯାଇଛି ବା କେବେ ସ୍ୱାକ୍ଷର କରାଯାଉଛି, ତ ଡେଫିନେଟଲି ଏଠି ଆପଣଙ୍କର କେବଳ ଇୟର୍ ଦେଇଛି। ତ 1951 ସେପ୍ଟେମ୍ବର 1ରେ ଆଞ୍ଜସ୍ ଟ୍ରିଟି ବା ଆଞ୍ଜସ୍ ପ୍ୟାକ୍ଟ ସିଗ୍ନେଚର କରାଯାଉଛି ବା ସ୍ୱାକ୍ଷରବଦ୍ଧ କରାଯାଉଛି। ଆଜିର କ୍ଲାସ୍ରେ ଆମେ 1949, 1949ରୁ 1951 ପର୍ଯ୍ୟନ୍ତ, 1951 ପର୍ଯ୍ୟନ୍ତ ଷ୍ଟୋରି ଆମେ ଦେଖିଲେ, କେମିତି ଏଠି ଆଞ୍ଜସ୍ ପ୍ୟାକ୍ଟ ଆସୁଛି ଏବଂ ସିଏ କେମିତି କ'ଣ କାମ କରୁଛି ପ୍ରଶାନ୍ତ ମହାସାଗର ପାଇଁ। ଏବଂ ଆମେ ସେମିତି 1949ରେ ନ୍ୟାଟୋ ଟ୍ରିଟି, ନ୍ୟାଟୋ ମଧ୍ୟ ଦେଖିଲେ। ତାହେଲେ ଆମେ ଦୁଇଟି ସଂଗଠନ ବିଷୟରେ ଆମେ ଜାଣିଲେ, ଗୋଟେ ହେଉଛି ଆଞ୍ଜସ୍, ଗୋଟେ ହେଉଛି ନ୍ୟାଟୋ ବିଷୟରେ ଆମେ ଡିସ୍କସନ୍ କଲେ। ଏବଂ ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ସେମିତି ଡିସ୍କସନ୍ କରିବା ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଷ୍ଟ 1952 ବିଷୟରେ ଏବଂ ସେମିତି ଆମେ ଡିସ୍କସନ୍ କରିବା ୱେଷ୍ଟର୍ଣ୍ଣ ୟୁରୋପ ୟୁନିୟନ ମଧ୍ୟରେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ ତା ସହିତ ଆମେ ସିଆଟୋ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ପୂର୍ବରୁ କହିଛି କି ଆମେ ହିଷ୍ଟ୍ରିକୁ ଇୟର୍ ୱାଇଜ୍ ଇୟର୍ ଆମେ ପଢ଼ିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମକୁ ଗୋଟେ ମାନେ ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆମକୁ ମନେ ରହିଯିବ। ଆପଣ ଯଦି ଏଠୁ ଖଣ୍ଡେ ପଢ଼ିବେ, ସେଠୁ ଖଣ୍ଡେ ପଢ଼ିବେ, ତ ଡେଫିନେଟଲି ଆପଣଙ୍କୁ ହିଷ୍ଟ୍ରିକୁ ବୁଝିବା ପାଇଁ ଅଲଗା କେଉଁ ପାଠ ଅଛି ମାନେ ଚଳିବ, କିନ୍ତୁ ହିଷ୍ଟ୍ରି ଏମିତି ଗୋଟେ ଜିନିଷ, ଆପଣ ଯଦି ମାନେ କମ୍ବାଇନ୍ ନ କରିକି ବା କନେକ୍ଟ ନ କରିକି ମସିହା ସହିତ ମସିହା, ଏ ମସିହାରେ କ'ଣ ହେଇଥିଲା, ତାପରେ ତାର ଫଳରେ କ'ଣ ମିଳିଲା, ତ ଆପଣ ଯଦି ନ ପଢ଼ିବେ ତ ଡେଫିନେଟଲି ଆପଣଙ୍କୁ ଟ୍ରବୁଲ୍ ହେବ। ତାହେଲେ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ। ଆଶା କରୁଛି ଲେକ୍ଚରଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଆପଣଙ୍କ ଏନ୍ଥୁଜିଆଜିମ୍ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thanks for watching, thanks for listening. Have a great day.